ଜାନୁଆରୀ 15ରୁ ଆରମ୍ଭ ହୋଇଥିବା ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକୃଷ୍ଣ ଜନ୍ମଠାରୁ ଆରମ୍ଭ କରି କାଳିଆ ଦଳନ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଗୁରୁବାର କଂସବଧ ଦୃଶ୍ୟ ଅଭିନୀତ ହେବ। ଏହା ସହିତ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହିତ ଉଦଯାପିତ ହେବ ଧନୁଯାତ୍ରା।
ଗୋଟିଏ ବାଳକ ମହାକାଳ ରୂପୀ ମାଡ଼ି ଆସୁଛି ମୋରି ବକ୍ଷକୁ।
ମଥୁରାରେ ବେନି ଭାଇ ସ୍ଥାନୀୟ ଆଦିମାତା ମନ୍ଦିରରେ ରାତ୍ରି ଯାପନ କରିଛନ୍ତି। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଘରେ ଘରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାରେ ପୁଣି କିଏ ବେକରେ ଗଳାଇ ଦେଉଛି ଫୁଲମାଳ। ବଦଳି ଯାଇଛି ମଥୁରାର ବାତାବରଣ। ଶ୍ରୀକୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ସମସ୍ତେ। ସ୍ଥାନୀୟ ଖଜୁରଟିକରାଠାରେ ସୁଦାମା ମାଳି ଓ ରଜକକୁ ସାକ୍ଷାତ କରିଛନ୍ତି। ପରେ କାଳୀମନ୍ଦିରରେ କୁବୁଜାକୁ ଉଦ୍ଧାର କରିଛନ୍ତି ଶ୍ରୀକୃଷ୍ଣ। ଆଉ ଏସବୁ ଦୃଶ୍ୟକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ମଥୁରାବାସୀ।
ଆମର ମଥୁରାରେ ସମସ୍ତେ ନଗର ଭ୍ରମଣ, ଘରେ ଘରେ ପୂଜାର୍ଚ୍ଚନା ହେଲା, ସମସ୍ତେ ଆରାଧନା ପୂଜା ପଦଧୌତ କଲେ। ଆଉ ଆଜି ରଜକ ବଧ ଏବଂ ସୁଦାମା ମାଲିର ମିଳନ, କୁବ୍ଜାଙ୍କ ଉଦ୍ଧାର ହେଲା। ସମସ୍ତେ ଭକ୍ତିର ପରିପୂର୍ଣ୍ଣ ଭକ୍ତିରେ ଭାବର ସହିତ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି।
ମୋତେ ଏତେ ଖୁସି ଆଜି ଲାଗୁଛେ ଯେ ମୋର ଜନ୍ମ ଆଜି ସାର୍ଥକ ହେଇଗଲା ଆଜ୍ଞା। ଆଉ ମୁଁ ବେଶୀ କିଛି କାଣା କହିବି, ମୋର ଜନ୍ମଟା ସାର୍ଥକ ହେଇଗଲା। ଶ୍ରୀକୃଷ୍ଣ ଭଗବାନ ସାରା ଜଗତ ଯାହାକେ ମାନୁଛେ ତାଙ୍କର ଦେଖା ହେଲା ମୋର ସାମ୍ନା ସାମ୍ନେ, ତାଙ୍କର ମୋର ସ୍ୱହସ୍ତରେ ତାଙ୍କର ସେବା କଲି। ଇଥୁ ଆଉ ମୁଇଁ ମୋର ଜୀବନକେ ଧନ୍ୟବାଦ କରୁଛେ।
9 ଦିନ ହେଲାନ ଆମେ କଂସର ରାଜ୍ୟରେ ମାନେ ଶାସିତ ହଉଛୁ। ଆଜି କୃଷ୍ଣ ବଳରାମ ଆମର ଖଜୁରଟିକରା ସ୍ଥିତ ମଧୁଭବନ ତୋଟା ଯେନ୍ଟା ଆଦିମାତା ମନ୍ଦିରକେ ଆସିଛନ୍, ଇନୁ ତାଙ୍କର ମାଳି ସହିତ ଭେଟ, ରଜକ ଉଦ୍ଧାର, ଏସବୁ ଦୃଶ୍ୟ ଦେଖିକରି ଆମେ ବହୁତ ଉପଭୋଗ କରିଛୁଁ। ଘରେ ଘରେ ରଙ୍ଗୋଲି ଝୁଣ୍ଟି ପକେଇ କରି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛୁଁ ଆଉ ବହୁତ ଆନନ୍ଦ ଉପଭୋଗରେ ଏଇ ଦୃଶ୍ୟକେ ମାନେ ଉପଭୋଗ କରିଛୁଁ। ବହୁତ ଖୁସି ଲାଗୁଛେ। ସମସ୍ତେ ଖଜୁରଟିକରାବାସୀ, ବରଗଡ଼ବାସୀ ଏ ଜିନିଷକେ ଉପଭୋଗ କରି କରି ବହୁତ ଆନନ୍ଦିତ ହେଇଥିବେ।
ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ ମହାରାଜ କଂସ। ସେହି ଖୁସିରେ ମହାରାଜ କଂସ ନାଚ ଗୀତର ଆୟୋଜନ କରିବା ସହ ସୁରାପାନ କରି ଶୋଇପଡ଼ିଛନ୍ତି। ତେବେ ଶୋଇଥିବା ବେଳେ ସ୍ୱପ୍ନ ଦେଖି ବିଚଳିତ ହୋଇପଡ଼ିଛନ୍ତି ମଥୁରାପତି। ଆଉ ତାଙ୍କ ନିଦ ଭାଙ୍ଗି ଯାଇଛି। କଂସଙ୍କ ଛାୟା ପ୍ରତିବିମ୍ବ ଆସି କହିଛି, ତୁ ତ କର୍ମଫଳ ନିଶ୍ଚିତ ଭୋଗିବୁ। ଏହାପରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ ପାଇଁ ମନ୍ତ୍ରୀ ଏବଂ ସେନାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଂସ।
ଏଇ ଯେଉଁ ସ୍ମୃତି ମୁଁ ପାଇଛି, ଏଇ ଯେଉଁ ଅଭିଜ୍ଞତା ମୁଁ ଆଜି ପାଇଛି, ନିଶ୍ଚିତ ଭାବରେ ମୋର ଜୀବନ ଯାକ ପାଇଁ ଗୋଟିଏ ସ୍ମୃତି ରହିବ। ସେଥିପାଇଁ ମୁଁ ବରଗଡ଼ ଧନୁଯାତ୍ରାକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଯେ କେବଳ ଏଇଠାରେ ହିଁ ଏଇ ସୁଯୋଗ ମିଳିଛି ମୋତେ ଯେ ପ୍ରଭୁଙ୍କୁ ଆଜି ମୁଁ ମୋର ସରକାରୀ ବାସଭବନରେ ପାଇଛି ଏବଂ ତାଙ୍କର ଚରଣ ବନ୍ଦନା କରିବା ପାଇଁ ସୁଯୋଗ ପାଇଛି।
ଏଇ 9 ଦିନ ଧରି କଂସଙ୍କର ଯେନ୍ ଅତ୍ୟାଚାର ବଢ଼ି ଯାଇଛେ, ଲାଷ୍ଟକେ ଆମର ମହାପ୍ରଭୁ କୃଷ୍ଣ ଆସିଛନ୍। ସବୁ ଅନ୍ୟାୟର ଗୋଟେ ଅନ୍ତ ହେସି। କାଲି ଯେନ୍ଟାକି ହେବା, ଆମର ଶ୍ରୀକୃଷ୍ଣ ବଳରାମ କଂସଙ୍କୁ ହତ୍ୟା କରବେ ଆଉ ଆମେ ବହୁତ ଖୁସି ହେମୁ।
ଜାଗ୍ରତ ହୋଇଗଲି ମୁହିଁ। ଜାଗ୍ରତ ହେଲା ପରେ ଦେଖିଲି କେହି ନାହାନ୍ତି ମୋରି ପାଖରେ। ଏ ଥିଲା ମୋର ସେଇ ଅଶୁଭ ସ୍ୱପ୍ନ। ନା, ଅଶୁଭ ସ୍ୱପ୍ନକୁ କେବେ ହେଲେ ସମ୍ଭବରେ ପରିଣତ ହେବାକୁ ଦେବି ନାହିଁ। ଏ ତ୍ରିପୁର ବିଜୟୀ ମହାରାଜା କଂସ।
ଧନୁଯାତ୍ରାର ଅନ୍ତିମ ଦିନରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବେ। କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ମାରିବା ସହ ଶିବଧନୁ ଭାଙ୍ଗିବେ। ପରେ କଂସଙ୍କୁ ବଧ କରି ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।